ଦୀର୍ଘ 30 ବର୍ଷର ଦାବି ହେଉଛି ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ଗତ କିଛି ଦିନ ତଳେ ପଦ୍ମପୁରକୁ ଜିଲ୍ଲା କରାଯିବା ନେଇ ସମ୍ବଲପୁର ଆରଡିସି ତରଫରୁ ବିଭିନ୍ନ ଦିଗରେ ତଦାରଖ କରାଯାଇଥିବା ସମ୍ପର୍କିତ ଖବର ପ୍ରଚାରିତ ହେବା ପରେ ମଙ୍ଗଳବାର ଅପରାହ୍ନରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଓକିଲ ସଭାଗୃହଠାରେ ଆସନ୍ତା 7 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଦୁଃଖର ବିଷୟ ଯେ ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ମନ୍ତ୍ରୀଙ୍କ ପ୍ରତିନିଧି ତଥା ଶାସକ ଦଳର ଲୋକେ ଟିଟିଲାଗଡ଼ ନିଶ୍ଚୟ ଜିଲ୍ଲା ହେବ ବୋଲି କହୁଥିବା ବେଳେ ଟିଟିଲାଗଡ଼ ଜିଲ୍ଲା ପାଇଁ ସରକାରୀ ସ୍ତରରେ କୌଣସି ସୂଚନା ମିଳୁନାହିଁ। ଯଦ୍ୱାରା ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ ସଭାପତି ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ନିର୍ଣ୍ଣୟ ଏଇଟା ହେଲା କି ଆସନ୍ତା ଗୁରୁବାର ଦିନ 7 ତାରିଖରେ ଟିଟିଲାଗଡ଼ ବନ୍ଦ ରହିବା ଏବଂ ଆଖପାଖର ଗାଁ ଗହଳ ବି ବିଭିନ୍ନ ସମୟରେ ସେମାନେ ନିଜେ ନିଜେ ବାହାରି କରି ବନ୍ଦ କରୁଛନ୍। କିନ୍ତୁ ହଠାତ୍ ଯେହେତୁ ହେଉଛି, ଆମେ ଟାଉନର ବନ୍ଦ ଡାକରା ଦେଉଛୁଁ। ଏଥିରେ ଅନ୍ୟମାନେ ବି ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମିଳିଲାନ, ଯେନ୍ତାକି ମୁରିବାହାଲ, ହଳଦୀ, ସଇଁତଲା, ଏଇଟା ଏଇସବୁ ବି ଅଛେ। କିନ୍ତୁ ଆମେ ଶେଷକେ ପହଞ୍ଚି ନାଇଁ ପାରୁ, ସଡ଼ନ୍ ହେଇଛେ। କ୍ରିୟାନୁଷ୍ଠାନ କମିଟିଟା ଡାକରାଟା ଦେଇଛି। ଆଉ ଆମେ ତ ବହୁତ ଦୀର୍ଘ ଦିନ ହେଲାନ ଅପେକ୍ଷା କରି ରହିଛୁଁ। ଟିଟିଲାଗଡ଼ ଜିଲ୍ଲା ଲାଗି ଲୋକ ଆମେ ମାନେ ଜୀବନ ଦେବା ଲାଗି ବି ପ୍ରସ୍ତୁତ ହେଉଛନ୍। ଆମେ ସେଥିର୍ଲାଗି ଆମର ପ୍ରତିନିଧି ଯେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଆମେ ଦାୟିତ୍ୱ ବି ଦେଇଛୁଁ। ସେ ବି ପ୍ରତିଶ୍ରୁତି ଦେଇଛନ୍ ଯେ ଟିଟିଲାଗଡ଼ ଜିଲ୍ଲା ନିଶ୍ଚୟ ହେଉଛି। ଯେହେତୁ ପଦମପୁର ଜିଲ୍ଲା ଗଠନର ପ୍ରକ୍ରିୟାଟା ଆରମ୍ଭ ହେଇଗଲା ଏବଂ RDC ଆସିକରି ସ୍ଥାନ ନିରୂପଣ କରୁଛନ୍, କାଳେ ଆମେ ପଛେ ପଡ଼ିଯିମୁ, ଏଥିଲାଗି ସରକାରଙ୍କୁ ଚେତାବାର ଲାଗି ଆମେ କାଲିକି ଗୋଟେ ପରଦିନ ଗୋଟେ ବନ୍ଦ ଡାକରା ଦେଉଛୁଁ। 6ରୁ ସକାଳ 6ରୁ ସନ୍ଧ୍ୟା 6 ଏବଂ ଯାହା ବନ୍ଦ ରହିବାର କଥା ରହିବା, ଆମେ ସେଇ ହିସାବରେ ଡିକ୍ଲେୟାର କରିଦେମୁ। ଏଥିରେ ଆପଣମାନଙ୍କର ସହଯୋଗ ଦରକାର ଅଛି।